ସ୍ୱାତି, ଲାଗ୍ରେନ୍ କୃଷି ଉତ୍ପାଦକ ଗୋଷ୍ଠୀ ସଦସ୍ୟ। ଆସନ୍ତୁ ଆଜି କାର୍ତ୍ତିକ ମାସର କୃଷିରେ କ'ଣ ଆମ ପାଇଁ ଜାଣିବା ପାଇଁ ଅଛି, ସେ ବିଷୟରେ ଦେଖିବା। କାର୍ତ୍ତିକ ମାସ 2022 ମସିହା ଅକ୍ଟୋବର 10 ତାରିଖ ଠାରୁ ଆରମ୍ଭ ହୋଇ ନଭେମ୍ବର 8 ତାରିଖ ଯାଏ ଭୋଗ ହେବ। ଏ ମାସର ପାଣିପାଗ ଅକ୍ଟୋବର 17ରୁ 21 ଯାଏ, ଅକ୍ଟୋବର 30ରୁ ନଭେମ୍ବର 2 ଯାଏ, ନଭେମ୍ବର 12ରୁ 15 ଯାଏଁ ଲଘୁଚାପ ଜନିତ ବୃଷ୍ଟି ହେବାର ସମ୍ଭାବନା ଥିବାରୁ ଏ ସମୟରେ ବୀଜ ବପନ, ସାର ଓ କୀଟନାଶକ ପ୍ରୟୋଗରୁ ଚାଷୀ ଭାଇମାନେ ନିବୃତ୍ତ ରହିବା ଆବଶ୍ୟକ। ପାଚି ଯାଇଥିବା ଧାନ, ମୁଗ ଆଦି ଫସଲକୁ ଅମଳ କରି ସାଇତି ରଖିବା ଆବଶ୍ୟକ। ଅଳ୍ପ ଶୀତ ମଧ୍ୟ ଅନୁଭୂତ ହେବ। ଅକ୍ଟୋବର 17 ତାରିଖରେ ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ପଡ଼ୁଥିବାରୁ ଏହି ଦିନ କୃଷି କ୍ଷେତ୍ରରେ ପୂଜା କରଣୀୟ। କଥାରେ ଅଛି, ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଟଣ ଟୁଣ। ଅର୍ଥାତ୍ ଯେବେ ଧାନ ବୁଣିଲେ ବି ଗର୍ଭଣା ସଂକ୍ରାନ୍ତିକୁ ନିଶ୍ଚୟ ଲିଙ୍ଗ ବସିଥିବ ବା ଗଣ୍ଠି ବୁଲିଥିବ। କିନ୍ତୁ ଏବେ ସେ କଥା ନାହିଁ। ଆମେ କରିଥିବା ଉନ୍ନତ କିସମ ଗୁଡ଼ିକ ସୂର୍ଯ୍ୟାଲୋକ ପ୍ରଭାବିତ ନୁହନ୍ତି। ଆମର ଜଳସେଚନର ସୁବିଧା ଥିଲେ ବର୍ଷରେ ଆମେ ତିନୋଟି ଧାନ ସୁବିଧା ଥିଲେ କରିପାରିବା। ଗର୍ଭଣା ସଂକ୍ରାନ୍ତିରେ ଆମେ ବିଲରେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଗର୍ଭଣା ଗଛର ଡାଳ ଜମିରେ ପୋତିଥାଉ। ପିଠା କ୍ଷୀରି କରି ବିଲରେ ପୂଜା କରି ବିସର୍ଜନ ପୋତିଥାଉ। ଏହାର ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ବୁଝିବା। ନାରୀଟିଏ ଗର୍ଭଧାରଣ କଲେ ଘରେ ସମସ୍ତେ ଖୁସି ମନାଇଥାନ୍ତି। ଠିକ୍ ସେହିପରି କୃଷକଟିଏ ଧାନର ଗର୍ଭାଧାନ ହେବାରୁ ଖୁସି ହୋଇଥାଏ। ନାରୀର ସାଦଖିଆ ପାଳନ ପରି ଏହି ଦିନ ଗଛକୁ ପିଠାପଣା ଅର୍ପଣ କରାଯାଏ। ଏହି ସମୟରେ ଯେ ଗଛ ତଥା ମାଆକୁ ଉପଯୁକ୍ତ ଖାଦ୍ୟ ଦେବା ନିହାତି ଆବଶ୍ୟକ, ଏହି କଥା ଆମକୁ ଶିକ୍ଷା ଦେଇଥାଏ। ପିଲା ପରି ଛୋଟ ଧାନ କେଣ୍ଡାର ମଧ୍ୟ ଯତ୍ନ ନେବା ଆବଶ୍ୟକ। ଗର୍ଭଣା କ'ଣ ଯେ ସେ କୌଣସି ଡାଳ, ଗର୍ଭଣା କ'ଣ କୌଣସି ଡାଳ ବିଲରେ ପୋତିଲେ ମଧ୍ୟ ପକ୍ଷୀମାନେ ଏହା ଉପରେ ବସି ବିଲରେ ଥିବା ପୋକମାନଙ୍କୁ ଖାଇବେ। ଗଛଟି ପୋକ ଦାଉରୁ ରକ୍ଷା ପାଇବ। ମାସର ତିଥି ଅନୁସାରେ କୃଷିକର୍ମ: ଶସ୍ୟ ଜାତୀୟ ବିହନ ବୁଣା ଓ ଫଳ ଗଛ ରୋପଣ କୃଷ୍ଣପକ୍ଷ ଦ୍ୱିତୀୟା, ତୃତୀୟା, ନବମୀ, ଏକାଦଶୀ, ଦ୍ୱାଦଶୀ ଓ ଶୁକ୍ଳପକ୍ଷ ଦ୍ୱାଦଶୀ ବା ଇଂରାଜୀ ମାସ ଅନୁସାରେ ଅକ୍ଟୋବର 11, 12, 19, 21, 22 ଓ ନଭେମ୍ବର 5 ତାରିଖରେ କରନ୍ତୁ। କନ୍ଦ ଜାତୀୟ ବା ମାଟି ତଳେ ଫସଲ ରୋପଣ କରିବା ବା ବୀଜ ବପନ କୃଷ୍ଣପକ୍ଷ ଚତୁର୍ଥୀ, ପଞ୍ଚମୀ, ନବମୀ, ତ୍ରୟୋଦଶୀ ଓ ଶୁକ୍ଳପକ୍ଷ ଅଷ୍ଟମୀ, ଦ୍ୱାଦଶୀ ବା ଇଂରାଜୀ ମାସ ଅନୁସାରେ ଅକ୍ଟୋବର 13, 14, 19, 23 ଓ ନଭେମ୍ବର 1 ଓ 5 ତାରିଖରେ କରନ୍ତୁ। ଶାଗ ଜାତୀୟ ଫସଲ କୃଷ୍ଣପକ୍ଷ ଅଷ୍ଟମୀ, ନବମୀ, ଶୁକ୍ଳପକ୍ଷ ଦ୍ୱିତୀୟା, ତୃତୀୟା, ଦ୍ୱାଦଶୀ, ତ୍ରୟୋଦଶୀ ବା ଇଂରାଜୀ ମାସ ଅନୁସାରେ ଅକ୍ଟୋବର 18, 19, 27, 28 ଓ ନଭେମ୍ବର 5 ଓ 6 ତାରିଖରେ କରନ୍ତୁ। ଫୁଲ ଜାତୀୟ ଫସଲ କୃଷ୍ଣପକ୍ଷ ସପ୍ତମୀ, ନବମୀ, ଶୁକ୍ଳପକ୍ଷ ଦଶମୀ, ଏକାଦଶୀ ଓ ଦ୍ୱାଦଶୀ ବା ଇଂରାଜୀ ମାସ ଅନୁସାରେ ଅକ୍ଟୋବର 16, 19, ନଭେମ୍ବର 3, 4, 5 ତାରିଖରେ କଲେ ଆଦାୟ ଅଧିକା। ଫସଲରେ ଲେଡ଼ା ପୋକ, ଗନ୍ଧି ପୋକ, ମାଟିଆ, ଗୁଣ୍ଡି ପୋକ, ପତ୍ରାଚ୍ଛାଦ ପୋଡ଼ା ରୋଗ ଇତ୍ୟାଦି ଦେଖାଯିବାର ସମ୍ଭାବନା ରହୁଥିବାରୁ ବିଶେଷ ଧ୍ୟାନ ଦେବାକୁ ଅନୁରୋଧ। ସରକାରଙ୍କ ତରଫରୁ ବିଭିନ୍ନ କୀଟନାଶକ ଉପରେ ରିହାତି ପାଇଁ ନିଶ୍ଚୟ କୃଷି କର୍ମଚାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଛଟା ବିରି, କୋଳଥ, ଅଳସୀ, ପେଶୁ, ସୋରିଷ, କୋବି ଇତ୍ୟାଦି ଫସଲ ବିହନ ସଂଗ୍ରହ କରି ବିଶୋଧନ କରି ବୁଣନ୍ତୁ। ମାସଟି ଏକ ପବିତ୍ର ମାସ। ମହିଳାମାନେ ରାଇ ଦାମୋଦର ବ୍ରତ ପାଳନ କରିଥାନ୍ତି। ଏ ମାସରେ ଗାଈମାନଙ୍କୁ ପୂଜା କରିବା ପାଇଁ ଦୁଇଟି ପର୍ବ ପାଳନ କରାଯାଇଥାଏ। ଅକ୍ଟୋବର 22 ତାରିଖ କୃଷ୍ଣପକ୍ଷ ଦ୍ୱାଦଶୀ ଗୋବତ୍ସ ଦ୍ୱାଦଶୀ ନାମରେ ପାଳନ କରାଯାଏ। ସନ୍ଧ୍ୟା ସମୟରେ ଗୋଷ୍ଠ ଫେରନ୍ତା ଗାଈ ବାଛୁରୀଙ୍କୁ ଦୀପରେ ବନ୍ଦାପନା କରି ପୂଜା କରିବା ଉଚିତ। ସେମାନଙ୍କୁ ଗୁଡ଼, ସୋରିଷ, ପିଡ଼ିଆ ଖାଇବାକୁ ଦିଅନ୍ତୁ। ନଭେମ୍ବର 1 ତାରିଖ ଗୋଷ୍ଠାଷ୍ଟମୀ ନାମରେ ପାଳନ କରାଯାଏ। ଗାଈ ଆମକୁ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱରେ ଭରା କ୍ଷୀର ଦେଇଥାଏ। ଗୋବର ଓ ଗୋମୂତ୍ର ଦେଇ ଏକ ସୁସ୍ଥ ପରିବେଶ ସୃଷ୍ଟି କରିଥାଏ। ତେଣୁ ଆମେ ସେମାନଙ୍କୁ ପୂଜା କରିବା ଉଚିତ। ନଭେମ୍ବର 2 ତାରିଖ ଶୁକ୍ଳପକ୍ଷ ନବମୀ ଅଁଳା ନବମୀ ନାମରେ ଖ୍ୟାତ। ଅଁଳା ଗଛର ମାହାତ୍ମ୍ୟ ପଦ୍ମ ପୁରାଣରେ ଲେଖାଯାଇଛି। ଅଁଳା ଗଛ ମୂଳରେ ବସି ଏହି ଦିନ ଭୋଜନ କଲେ ସର୍ବମଙ୍ଗଳ ହୁଏ ବୋଲି କୁହାଯାଇଛି। ଏଣୁ ଏହି ଦିନ ଅଁଳା ଗଛଟିଏ ନିଶ୍ଚୟ ଲଗାନ୍ତୁ। ଗତ ଭିଡ଼ିଓରେ ଆମେ କ'ଣ ଖାଇବା ମନା ତାହା କହିଥିଲୁ। ଏହି ମାସରେ ମୂଳା ପ୍ରଚୁର ଖାଆନ୍ତୁ, ଦହି ଖାଆନ୍ତୁ ନାହିଁ, ତଳେ ଶୁଅନ୍ତୁ ନାହିଁ, କିଛି ନହେଲେ ଖଣ୍ଡେ ସଉପ ପକାଇ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିପଦରେ ପାଣି କଖାରୁ ଖାଆନ୍ତୁନି। ଦ୍ୱିତୀୟାରେ ଭେଜି ବାଇଗଣ, ତୃତୀୟାରେ ପୋଟଳ, ଚତୁର୍ଥୀରେ ମୂଳା, ପଞ୍ଚମୀରେ ବେଲ, ଷଷ୍ଠୀରେ ଲିମ୍ବ, ସପ୍ତମୀରେ ତାଳ, ଅଷ୍ଟମୀରେ ନଡ଼ିଆ, ନବମୀରେ ଲାଉ, ଦଶମୀରେ କଳମ ଶାଗ, ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ, ତ୍ରୟୋଦଶୀରେ ବାଇଗଣ, ଚତୁର୍ଦ୍ଦଶୀରେ ବିରିଜାତ ଦ୍ରବ୍ୟ, ଲାଲ ରଙ୍ଗର ଶାଗ, ପୂର୍ଣ୍ଣିମା ଓ ଅମାବାସ୍ୟାରେ ଆମିଷ ବର୍ଜନୀୟ ଅଟେ। ରବିବାର ଅଦା ଖାଆନ୍ତୁ ନାହିଁ। ସର୍ବଦା ମାଟି ପାତ୍ରରେ ରାନ୍ଧି ପତ୍ର ବା ମାଟି ପାତ୍ରରେ ଖାଇବା ପାଇଁ ଚେଷ୍ଟା କରନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଅଗ୍ନିହୋତ୍ର ହୋମ କରି କରନ୍ତୁ। ସକାଳ 7ଟା ପୂର୍ବରୁ କିଛି ଜଳଖିଆ ଖାଇ ନିଅନ୍ତୁ। 10ଟା ପରେ ଭୋଜନ କରନ୍ତୁ। ଏସବୁ ମାନି ଚଳିଲେ ସୁସ୍ଥ, ନିରୋଗ ଓ ଦୀର୍ଘାୟୁ ହେବେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଅଧିକ ମାତ୍ରାରେ ସେୟାର କରିବେ ଏବଂ ନୂଆ ନୂଆ ଭିଡ଼ିଓ ଜାଣି ଦେଖିବା ପାଇଁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ନମସ୍କାର।